ଦିନ ହେଲା ୟୁକ୍ରେନ୍ରେ ଭୀଷଣ ଯୁଦ୍ଧ। ମାଟିରେ ମିଶିବାକୁ ବସିଲାଣି ୟୁକ୍ରେନ୍। ଲଗାତାର ମିସାଇଲ ଗୋଳା ବର୍ଷା କରୁଛି ଋଷ୍ ସେନା। ଖାଁ ଖାଁ ହୋଇଗଲାଣି ବଡ଼ ବଡ଼ ସହର। ୟୁକ୍ରେନ୍ର ଜାପୋରିଝିଆ ଆଣବିକ ପ୍ଲାଣ୍ଟ ଉପରେ ଆକ୍ରମଣ ପରେ କବଜା କରିଛି ଋଷ୍ ସେନା। ପ୍ଲାଣ୍ଟରେ ହମଲା ପରେ ଅନେକ ଲୋକ ଗୁରୁତର ହେବା ସହିତ କିଛି ଲୋକଙ୍କର ମୃତ୍ୟୁ ବି ହୋଇଛି। ଆଣବିକ ପ୍ଲାଣ୍ଟରେ ଏଭଳି ହରକତ ପରେ ଆମେରିକା ଏବଂ ବ୍ରିଟେନ ସରକାର ଋଷ୍ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସାଧାରଣ ଲୋକଙ୍କ ଜୀବନକୁ ନଜର ରଖି ଯୁଦ୍ଧ ରୋକିବାକୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ଜେଲେନସ୍କିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ବାଇଡେନ୍ ଏବଂ ବୋରିସ୍ ଜନସନ୍। ୟୁକ୍ରେନ୍ ସ୍ଥିତିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଛନ୍ତି ବୋରିସ୍। ନ୍ୟୁକ୍ଲିୟର ପ୍ଲାଣ୍ଟରେ ହମଲା ଅତି ଭୟଙ୍କର ସ୍ଥିତି ଆଣିବ ବୋଲି ଚେତାବନୀ ଦେଇଛି ଇଣ୍ଟରନ୍ୟାସନାଲ ଅଟୋମିକ୍ ଏନର୍ଜି ଏଜେନ୍ସି। ଏପଟେ ମିସାଇଲ ମାଡ଼ରେ ୟୁକ୍ରେନ୍ର 10ରୁ ଅଧିକ ସହର ଛାରଖାର ହୋଇଗଲାଣି। ଖାର୍କିଭର ଅନେକ ଆପାର୍ଟମେଣ୍ଟ ମାଟିରେ ମିଶିଲାଣି। କିଏଭ୍ ଅକ୍ତିଆର ପାଇଁ ଯୁଦ୍ଧ ଜୋର ହେଉଥିବା ବେଳେ ୟୁକ୍ରେନ୍ ସରକାର ପଛଘୁଞ୍ଚା ଦେଉନାହାନ୍ତି। ରୁଷର ହଜାର ହଜାର ସୈନ୍ୟ କିଭ୍ ସହର ମୁହାଁ ହେଲେଣି। ଏପଟେ ଏୟାର ଷ୍ଟ୍ରାଇକ୍କୁ ନେଇ କିଏଭ୍, ଓଡେସା ଭଳି ସହରରେ ସାଇରନ୍ ବଜାଇ ଲୋକଙ୍କୁ ସତର୍କ କରାଯାଉଛି। ଘମାଘୋଟ ଯୁଦ୍ଧ ଭିତରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ହତ୍ୟା ପାଇଁ ଉଦ୍ୟମ। ଗତ ସପ୍ତାହରେ ରାଷ୍ଟ୍ରପତି ଜେଲେନସ୍କିଙ୍କ ଉପରକୁ ତିନି ଥର ଆକ୍ରମଣ ହୋଇଛି, କିନ୍ତୁ ସୌଭାଗ୍ୟବଶତଃ ସେ ବର୍ତ୍ତି ଯାଇଛନ୍ତି। ସେପଟେ ଯୁଦ୍ଧରେ ରୁଷର 1000 ସେନା ଏବଂ 251 ଯୁଦ୍ଧ ଟ୍ୟାଙ୍କରକୁ ୟୁକ୍ରେନ୍ ସେନା ନଷ୍ଟ କରିଛି ବୋଲି ୟୁକ୍ରେନ୍ ଦାବି କରିଛି। 33ଟି ରୁଷୀୟ ବିମାନକୁ ମଧ୍ୟ ଧ୍ୱଂସ କରାଯାଇଛି। ସେପଟେ ଯୁଦ୍ଧର କଳା ଛାୟା ଭିତରେ ଜନଶୂନ୍ୟ ହେଲାଣି ସହର। ୟୁକ୍ରେନ୍ବାସୀ ଅନ୍ୟ ଦେଶରେ ରହିବା ପାଇଁ ଯାଉଥିବା ବେଳେ ପଡ଼ୋଶୀ ଦେଶ ପାଇଁ ଶରଣାର୍ଥୀ ସମସ୍ୟା ବଡ଼ ସଙ୍କଟ ଆଣିଛି। ଗତ 9 ଦିନରେ 10 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଲେଣି। ୟୁରୋପୀୟ ଦେଶ ରୁଷକୁ ବିରୋଧ ସତ୍ତ୍ୱେ ସ୍ଥିତି ସୁଧୁରିବାର ନାଁ ଧରୁନି। ଗୋଟିଏ ପରେ ଗୋଟିଏ ସହର କବଜା କରୁଛି ମସ୍କୋ। ଏବେ ରୁଷ ବିରୋଧରେ ଏକାଠି ହେବାକୁ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକ ପ୍ରସ୍ତୁତି ଚଳାଇଛନ୍ତି। Bureau report, Nandighosh TV.